ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତାକାଲି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଦିନ ଆପଣମାନେ ଏମିତି କିଛି ପ୍ରୟୋଗ ବିଧି କରିପାରିବେ, ଯାହାଦ୍ୱାରା ଆପଣ ନିଜର ଭାଗ୍ୟଟିକୁ ନିଜେ ହିଁ ପରିବର୍ତ୍ତନ କରିପାରିବେ। ଏହି ଦୁନିଆରେ ଅନେକ ପ୍ରକାରର ବୃକ୍ଷଲତା ଅଛି। ଅନେକ ବୃକ୍ଷର ଅନେକ ପ୍ରକାରର ଚମତ୍କାରୀ ଶକ୍ତି, ଚମତ୍କାରୀ ଗୁଣ ଥାଏ। ତା ସହିତ ଏହି ବୃକ୍ଷଲତା ଅନେକ ଲୋକଙ୍କର ଭାଗ୍ୟଟିକୁ ମଧ୍ୟ ବଦଳେଇ ଦେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ସେଇ ପ୍ରୟୋଗ ବିଧିଟି ବିଧିବିଧାନ ଅନୁସାରେ କରିନିଅନ୍ତି ଆସନ୍ତାକାଲି, ତାହେଲେ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ଜୀବନରେ ଯାହା ସମସ୍ୟା ଚାଲି ରହିଛି, ଲାଗି ରହିଛି, ସବୁକିଛି ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କ ଜୀବନରେ ଯଦି ଆର୍ଥିକ ସମସ୍ୟା ଲାଗି ରହିଛି, ଧନର ସମସ୍ୟା ଲାଗି ରହିଛି, ପାରିବାରିକ ସମସ୍ୟା ଲାଗି ରହିଛି, ଯେକୌଣସି କାମଧନ୍ଦା କଲେ ସେଇ କାମଧନ୍ଦା ଠିକ୍ ଚାଲୁନାହିଁ, କିମ୍ବା ଯେକୌଣସି ବ୍ୟବସାୟ କାରଖାନା କିମ୍ବା ଯେକୌଣସି ବ୍ୟବସାୟ କଲେ, ବିଜନେସ୍ କଲେ ସେ ବିଜନେସ୍ ମଧ୍ୟ ଠିକ୍ ଚାଲୁନାହିଁ, ଯଦି ବି ଚାଲୁଛି ଲାଭ ମିଳୁନାହିଁ, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ। ସମସ୍ତ କାର୍ଯ୍ୟ ଅତି ସହଜରେ ହେବ। ଯାହା ବ୍ୟବସାୟ ଚାଲିଛି ସେଇ ବ୍ୟବସାୟରୁ ଆପଣଙ୍କର ଲାଭ ମଧ୍ୟ ଠିକ୍ ମିଳିବ। ତା ସହିତ ବ୍ୟବସାୟ ଯଦି ଠିକ୍ ଚାଲୁନାହିଁ, ତାହେଲେ ଚାଲିବାକୁ ଲାଗିବ। ପାରିବାରିକ ସମସ୍ୟା ଦୂର ହେବ, ଆର୍ଥିକ ସମସ୍ୟା ଦୂର ହେବ। ଯାହା ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କା ଆପଣଙ୍କ ହାତରେ କଦାପି ରହୁନଥିବ, ତାହେଲେ ରହିବାକୁ ଲାଗିବ। କାରଣ ଅଧିକାଂଶ ବ୍ୟକ୍ତିମାନେ କହନ୍ତି, ସାର୍, ଆମେ ଯେତେ ରୋଜଗାର କଲେ ମଧ୍ୟ ଆମ ପାଖରେ ଟଙ୍କାଟେ ହେଲେ ରହୁନାହିଁ, କୁଆଡ଼େ ଟଙ୍କା ଚାଲିଯାଉଛୁ ଆମେ ଜାଣିପାରୁନାହୁଁ, ତ ଆପଣ କିଛି ପ୍ରୟୋଗ ବିଧି କୁହନ୍ତୁ ବୋଲି ମଧ୍ୟ ମେସେଜ୍ କରିଥିଲେ। ତ ଚିନ୍ତା କରନ୍ତୁ ନାହିଁ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ କାଳିଆ ଠାକୁରଙ୍କୁ ବିଶ୍ୱାସ କରନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ ଏବଂ ଆପଣଙ୍କୁ ଜଗନ୍ନାଥଙ୍କର ରାଣ ଏହି ଭିଡ଼ିଓଟିକୁ 10 ଜଣଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। କାରଣ ସେଇ 10 ଜଣ ମଧ୍ୟ ଦେଖିବେ ଏହି ପ୍ରୟୋଗଟି, ଏହି ଉପାୟଟି କରିବେ, ତାହେଲେ ତାଙ୍କ ଜୀବନରେ ମଧ୍ୟ ଯାହା ମଧ୍ୟ ସମସ୍ୟା ଲାଗି ରହିଛି ସେ ସମସ୍ୟା ମଧ୍ୟ ଦୂର ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଉଛି। ସେଇ ପ୍ରୟୋଗ ବିଧି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇଦେବି ସେଇ ପ୍ରୟୋଗ ବିଧି। ଯଦି ରଥଯାତ୍ରା ଦିନ ତିଆରି ହୋଇଥିବା କୌଣସି ତାବିଜ ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ନେଇପାରିବେ। ଏହି ତାବିଜର କ'ଣ ସବୁ କାମ ଶୁଣି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ବଶୀକରଣ, ତା ସହିତ ସ୍ତ୍ରୀ ବଶୀକରଣ, ଯାହା ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହୁଛି, ସେଥିପାଇଁ ଏହି ତାବିଜ ଆପଣ ଯଦି ପିନ୍ଧିବେ ତାହେଲେ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଏହି ତାବିଜର ମୂଲ୍ୟ ହେଉଛି ମାତ୍ର 1000 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଫୋନ୍ପେ, ଗୁଗୁଲ୍ ପେରେ ଏହି ନମ୍ବରରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ଯେଉଁଟାକି ରଥଯାତ୍ରା ଦିନ ତିଆରି କରିକି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଆପଣଙ୍କୁ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ଏହାକୁ ନିର୍ଗୁଣ୍ଡି ଗଛ କୁହାଯାଏ। ଏହି ନିର୍ଗୁଣ୍ଡି ଗଛର ମାତ୍ର ଚେରଟିକୁ ଆସନ୍ତାକାଲି ସନ୍ଧ୍ୟା ସମୟରେ ଆଣନ୍ତୁ। କେମିତି ଆଣିବେ ତାହା ବିଧିବିଧାନ ଶୁଣନ୍ତୁ। ଯେଉଁଦିନ ରଥଯାତ୍ରା ପଡ଼ୁଛି, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ ବା ଗାଧେଇବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ବା ସଫା ଲୁଗା ଧାରଣ କରିବେ। ତାପରେ ପୂଜା ସାମଗ୍ରୀ ଯାହା ରଖିଛନ୍ତି କିମ୍ବା ଆପଣଙ୍କ ଘରେ ଯାହା ମଧ୍ୟ ଅଛି ସେସବୁ ନେବେ ଏବଂ ଏହି ଗଛ ପାଖକୁ ଚାଲିଯିବେ। ମୂଳ ପାଖରେ ପୂଜାବିଧି କରିବେ, ନିଜ ଜୀବନର ସମସ୍ତ ସମସ୍ୟା ସେଇ ଗଛ ଆଗରେ ଜଣେଇବେ। ଭାବି ନେବେ ସେଇ ଗଛ ହେଉଛନ୍ତି ଭଗବାନ। ତାହେଲେ ଆପଣ ଭଗବାନଙ୍କୁ ଜଣେଇବେ ଯାହା ନିଜର ସମସ୍ୟା ଅଛି। ତାପରେ ଘରକୁ ଚାଲି ଆସିବେ। ତାପରେ ସନ୍ଧ୍ୟା ସମୟରେ ସେଇ ନିର୍ଗୁଣ୍ଡି ଗଛର ଚେରଟିକୁ ଉପାଡ଼ିକି ନେଇ ଆସିବେ ବା କାଟିକି ଆଣି ପକାଇବେ। ତାପରେ ସେଇ ଚେରଟିକୁ ଆପଣ ନିଜ ଘରେ ପୂଜା ଘରେ ରଖିନେବେ। ତାହାଦ୍ୱାରା ଆପଣଙ୍କ ଜୀବନରେ ଶତ୍ରୁ ସମସ୍ୟା, ଯେକୌଣସି ସମସ୍ୟା, ମୁଁ ଆପଣମାନଙ୍କୁ ସମସ୍ୟା ବିଷୟରେ କହିଲି, ସମସ୍ତ ସମସ୍ୟା ଠାରୁ ଆପଣମାନେ ମୁକ୍ତି ପାଇପାରିବେ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣମାନେ ଏହି ପ୍ରୟୋଗଟି ଆସନ୍ତାକାଲି କରିନିଅନ୍ତୁ, ଭାଗ୍ୟଟି ନିଶ୍ଚିତ ଭାବରେ ବଦଳିବ। ଆପଣଙ୍କ ଜୀବନରେ ଗରିବ ଶ୍ରେଣୀରେ ଅଛନ୍ତି, ତାହେଲେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତୁ, ଜୀବନରେ ନିଶ୍ଚିତ ଭାବରେ ଆଗକୁ ଉନ୍ନତି କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।